ପଛେ। ନମସ୍କାର, ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ କୌତୁକ ମିତ୍ର। ସବୁଥର ପରି ଆଜି ଆମେ ଆଲୋଚନା କରିବା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ। ଆଜିର ବିଷୟବସ୍ତୁ ହେଉଛି ଚନ୍ଦାପଣରୁ ମୁକ୍ତି। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଦେଶର ଅଭିଜ୍ଞ କସ୍ମେଟିକ୍ ସର୍ଜନ ଡକ୍ଟର ପ୍ରଦୀପ ସେଠୀ। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ସାର୍, ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମେ କୁହନ୍ତୁ, ହେୟାର ଲସ୍ର କାରଣ କ'ଣ?
Actually, hair loss, actually the causes are different for male and females. Male ମାନଙ୍କର ଯୋଉ main hair loss ହୁଏ, ଯୋଉଥିପାଇଁ ଚିନ୍ତିତ ହୁଅନ୍ତି ଆଉ ଡକ୍ଟର ମାନଙ୍କ ପାଖକୁ ଆସନ୍ତି, that is called androgenic alopecia or baldness. Usually they lose hair from the top. ସାମ୍ନାରୁ ଏଇ ଏରିଆଟା ମେଲ୍ ମାନଙ୍କର ଚୁଟି ଝଡ଼ିଥାଏ ଆଣ୍ଡ ତାର କାରଣ ହେଉଛି ମେନଲି ହରମୋନାଲ। ଯୋଉ ହରମୋନରେ ଆମର ବିୟର୍ଡ, ମୁଷ୍ଟାଚ ଆଣ୍ଡ ମସଲ୍ସ ଆସେ, ସେଇ ହରମୋନର ଗୋଟେ କାମ ହେଉଛି ଚୁଟିଟାକୁ ମଝିରୁ ଏଇ ସାମ୍ନାରୁ ଆଉ ଟିକେ ପଛପଟୁ। There is a risk that every male can lose hair. That means ଯିଏ ବି ମେଲ୍, ଯାହା ଦେହରେ ମେଲ୍ ହରମୋନ ଅଛି, ସିଏ ଚୁଟି ଲୁଜ୍ କରିପାରେ, ସେ ଚନ୍ଦା ହେଇପାରେ। କିନ୍ତୁ ଚନ୍ଦା ଆପଣ ଗୋଟେ ରୋଗ ନୁହଁ। So this in case of males. ଫିମେଲ୍ସରେ କିଛି ହରମୋନାଲ ଯଦି ଫ୍ଲକ୍ଚୁଏସନ୍ ହୁଏ, ଯଦି ପିରିୟଡ଼୍ସ ପ୍ରୋବ୍ଲେମ୍ ହୁଏ କିମ୍ବା ୱେଟ୍ ଗେନ୍ ହୁଏ, ଫେସ୍ରେ ଚୁଟି ଆସେ, ତ ସେତେବେଳେ in association with these symptoms, then female patient, they can have hair loss. But ତାଙ୍କର ପୁରା ଏରିଆଟା ଯାଏନି, ମଝିରେ ସେଣ୍ଟ୍ରାଲ ପୋର୍ସନଟା ଯୋଉଠି ସୁତାନି କାଟନ୍ତି, ସେଇ ଏରିଆରୁ ଚୁଟି ଝଡ଼େ। That is called female pattern androgenic alopecia. And yes.
ଜଣେ କଲର ଅଛନ୍ତି, ପାରାଦୀପରୁ ଅଛନ୍ତି, କିଶୋର ଅଛନ୍ତି। କିଶୋର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍, ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ମୋ ମିସେସଙ୍କର ଆଗ ଟୋଟାଲ ଆଗ ଚୁଟି ଚଢି ମାନେ ଝଡି ଯାଇ ମାନେ ମଝି ପର୍ସନ ପଳେଇଲାଣି ଆଜ୍ଞା।
ଆଜ୍ଞା।
କଣ କଲେ ତାର ଉପକାର ଉପଚାର କଲେ ଆଜ୍ଞା ସେ ଚୁଟି ଆଉ ହେଇପାରିବ, ନୂଆ ଚୁଟି ହେଇପାରିବ?
ନାଇଁ, ଏକଦମ। ତ ମିସେସଙ୍କର ଏବେ ବୟସ କେତେ?
ବୟସ 37 ବର୍ଷ।
37 ବର୍ଷ।
37। ତ ତାଙ୍କର ଆଉ ବି କିଛି ପ୍ରୋବ୍ଲେମ ଅଛି କି? ଯେମିତି ଆଉ କିଛି ହରମୋନାଲ ପ୍ରୋବ୍ଲେମ, ୱେଟ୍ ଗେନ୍, ଫେସ୍ରେ ଚୁଟି ଆସୁଛି କିମ୍ବା ଆଉ କଣ, ଏକୁ ଛାଡ଼ିକି, ହେୟାର ଫଲ୍କୁ ଛାଡ଼ିକି ଆଉ କଣ ପ୍ରୋବ୍ଲେମ ଅଛି ତାଙ୍କର?
ହଁ, ପ୍ରୋବ୍ଲେମ ଥଣ୍ଡା ଲାଗି ରହୁଛି, ମାନେ ସ୍ୱାସ୍ଥ୍ୟ ଏତେ ଭଲ ନୁହଁ।
ତ ତାଙ୍କୁ ଥରେ ଦେଖାନ୍ତୁ, ଯେକୌଣସି ସ୍କିନ୍ ସ୍ପେଶାଲିଷ୍ଟ କିମ୍ବା ହେୟାର ସ୍ପେଶାଲିଷ୍ଟକୁ ଥରେ ଦେଖାନ୍ତୁ। ଡାଇରେକ୍ଟ ଯେତେବେଳେ ଗୋଟେ ଡକ୍ଟର ଦେବେ, ଏକ୍ଜାକ୍ଟଲି ତାଙ୍କୁ ଠିକ୍ ସେ ଇଭାଲୁଏଟ୍ କରିହେବ, ତାଙ୍କୁ ଏକ୍ଜାକ୍ଟଲି କ'ଣ କଲେ ତାଙ୍କୁ ଠିକ୍ ହବ କରିହେବ। ଯଦି ବହୁତ ଚୁଟି ପଳେଇଛି, ତାହେଲେ ଟ୍ରାନ୍ସପ୍ଲାଣ୍ଟ କରିବେ। ଆପଣ ସ୍କ୍ରିନରେ ଦେଖିପାରୁଥିବେ, କିଛି ଫଟୋ ଆପଣ ଦେଖାଯାଉଛି। ତ ମେଲ୍ର ବି ଟ୍ରାନ୍ସପ୍ଲାଣ୍ଟ କରାଯାଏ, ପଛପଟେ ଚୁଟି ନେଇକି ଲଗାଯାଏ ଯୋଉଠି ଖାଲି ଅଛି। ଫିମେଲ ମାନଙ୍କୁ ବି କରାଯାଏ। ଯଦି ବେଶୀ ଚୁଟି ପଳେଇଛି, ତାହେଲେ ଟ୍ରାନ୍ସପ୍ଲାଣ୍ଟ କରିକି ସେ ଏରିଆରେ ଆମେ ପୁରା କଭର କରିପାରିବା। ଯଦି କମ୍ ଅଛି, ଇନିସିଆଲ ଷ୍ଟେଜରେ ଅଛି, ତାହେଲେ ମେଡିସିନ ସେ ଠିକ୍ ହେଇପାରିବ। ତ ସେଥିପାଇଁ ଡକ୍ଟରଙ୍କୁ ଦେଖିବାଟା ବହୁତ ଜରୁରୀ।
ଯଦି ସାର୍ ଆପଣ କଥାରେ ହେୟାର ଲସ୍ ବିଷୟରେ, ସାର୍, ପ୍ରତିଦିନ ଆଭରେଜ 50-30ଟି ତ ସମସ୍ତଙ୍କ ଫଲ୍ ହୁଏ, ସେଟା ରିଗେନ୍ ହୁଏ। କେତେବେଳେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟକୁ ଯାଇପାରିବା?
Very good question. Actually ବହୁତ ପେସେଣ୍ଟ, ବହୁତ ଲୋକ ଡରି ଯାଆନ୍ତି କି ହେୟାର ଫଲ୍ ହେଲା ବେଳେ ସେମାନେ ଡକ୍ଟରଙ୍କ ପାଖକୁ ଆସନ୍ତି। କିନ୍ତୁ they should know that up to 50 to 100 hairs ଯଦି ଡେଲି ଝଡୁଛି, that is normal, that is within normal range, nothing to worry. ସେତିକି ଚୁଟି ଆଉଥରେ ପଳେଇ ଆସିବ। କିନ୍ତୁ ଯଦି କୌଣସି ଏରିଆଟା ପୁରା ଖାଲି ହେଇଗଲା, ସେ ଏରିଆରେ ପୁରା ଆପଣଙ୍କୁ ସ୍କିନ୍ ବେଶୀ ଦେଖାଯାଉଛି, ଚୁଟି କମ୍ ଦେଖାଯାଉଛି, ତାମାନେ ସେ ଏରିଆରେ ଆଉ ଚାନ୍ସ ନାହିଁ। ତ ସେଇଠି that is a case for hair transplant.
ସେ ଆଉ ଜଣେ କଲର ଆମ ସହିତ ଭୁବନେଶ୍ୱରରୁ ଅଛନ୍ତି, ସରୋଜ ଅଛନ୍ତି। ସରୋଜ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ରହୁଛି, ଦୁଇ ସାଇଡ୍ ଝଡି ଯାଉଛି।
ଆଜ୍ଞା।
ଚୁଟିର ମୁଣ୍ଡର ଆଗ ପଟ, ଆଗ ପୋଜିସନ, ମଝି ସ୍ପେସ ଟା ରହୁଛି, ଦୁଇ ସାଇଡ୍ ଟା ଝଡି ଯାଉଛି।
ଆଜ୍ଞା, ଆପଣଙ୍କ ବୟସ କେତେ ହବ?
29 ପ୍ଲସ୍।
ସାର୍, କ'ଣ କହିବେ?
29। ଆକ୍ଚୁଆଲି ସରୋଜ, ଯଦି ତୁମର ଦି ସାଇଡ୍ରେ ଏଇ ପଟ ଦି ପଟ ଅଲରେଡି ଖାଲି ହେଇଯାଇଛି, ପୁରା ଆପଣଙ୍କର ପୁରା ସ୍କାଲ୍ପ ମାନେ ସ୍କିନ୍ ଦେଖାଯାଉଛି, ତାହେଲେ ସରୋଜ, ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ଆଉ ପଛପଟୁ ୟୁଜୁଆଲି ଚୁଟି ନିଆଯାଏ ଆଉ ଯୋଉଠି ଖାଲି ସେଇଠି ଲଗାଯାଏ ଆଣ୍ଡ ଟୋଟାଲି ନ୍ୟାଚୁରାଲ। ଡିପେଣ୍ଡ କରେ କେଉଁ ଡାକ୍ତର ଆପଣ କରୁଛନ୍ତି। ଯଦି ଅଭିଜ୍ଞ ଡକ୍ଟର ଥିବେ, ତାହେଲେ they can give a very good result ଆଉ ପୁରା କଭର ହେଇଯିବ। କେହି କହିପାରିବେନି ଯେ ଆପଣଙ୍କର କେବେ ସେ ଏରିଆରେ ଚୁଟି ନଥିଲା ବୋଲି।
ସାର୍, ନ ଝଡ଼ିବା ପାଇଁ ପ୍ଲାନିଂ କଣ?
ନ ଝଡ଼ିବା ପାଇଁ ସବୁଠୁ ପ୍ରଥମ କଥା ହେଲେ ଚୁଟିରେ କେବେ ତେଲ ଲଗେଇବେ ନାହିଁ। ସେଟା ଗୋଟେ ବଡ଼ message I want to give you. ଆଉ ଡେଲି ସାମ୍ପୁ।
ତେଲ ୟୁଜ କରିବୁ ନାହିଁ?
ହଁ, ତେଲ ଲଗେଇବେ ନାହିଁ ଆଉ ଡେଲି ସାମ୍ପୁ କରିବେ। ଆଉ there are some proven medicine. ଗୋଟେ ଦିଟା ମେଡିସିନ ଅଛି, ସେ ମେଡିସିନ ଯଦି ଆପଣ ସ୍କିନ୍ ସ୍ପେଶାଲିଷ୍ଟ ଦେଖେଇବେ, ତାଙ୍କ ପ୍ରେସକ୍ରିପସନରେ ହିଁ ଆପଣ ମେଡିସିନ ଖାଇବା କଥା।
And finasteride ବୋଲି ଗୋଟେ ମେଡିସିନ ଅଛି which is very effective, and minoxidil, these two medicines are effective, and ଆପଣ ଯୋଉ ଲଗେଇବେ, ଡେଫିନେଟଲି ଯୋଉ ଝଡୁଛି ମାନେ ତା ଅଟକି ଯିବାର ବହୁତ ଚାନ୍ସ ଅଛି, କିନ୍ତୁ ଡକ୍ଟରକୁ ଦେଖିକି ନେବା କଥା।
ସାର୍, ଆଉ ଜଣେ କଲର ଆମ ସହିତ ଅଛନ୍ତି, ଦେବସ୍ମିତା ଅଛନ୍ତି ଯାଜପୁରରୁ। ଦେବସ୍ମିତା, କଣ ରହିଛି ଆପଣଙ୍କର ପ୍ରଶ୍ନ?
ହଁ, ମୋର ସାର୍ ନମସ୍କାର। ମୋର ବହୁତ ଚୁଟି ହେୟାର ଫଲ୍ ବହୁତ ଝଡୁଛି ଚୁଟି, ମାନେ ଯେତେ ମେଡିସିନ ୟୁଜ କଲା ବେଳକୁ କିଛି କାମ ହିଁ କରୁନି।
ଓକେ ଦେବ
ସେଥିପାଇଁ କଣ ସାର୍ କଣ କହିବେ?
ଓକେ ଦେବସ୍ମିତା, ଆକ୍ଚୁଆଲି ଫିମେଲ ମାନଙ୍କର ନା କେବେ କେବେ ଡିପେଣ୍ଡ କରେ ମନ୍ଥଲି, କେବେ କେବେ ବି ବେଶୀ ଝଡ଼େ, seasonally during winters and during monsoon ବେଶୀ ଝଡ଼େ। ଯଦି 100ଟାରୁ ବେଶୀ ଚୁଟି ଝଡୁଛି, then you should worry. 100ଟାରୁ ଯଦି ବେଶୀ ଝଡୁନି, ଚିନ୍ତା କର ଜମା ଦରକାର ନାହିଁ। ଆଉ ଡାକ୍ତରଙ୍କୁ ତ ଡେଫିନେଟଲି ଦେଖିବା କଥା, ସ୍କିନ୍ ସ୍ପେଶାଲିଷ୍ଟ କିମ୍ବା ହେୟାର ସ୍ପେଶାଲିଷ୍ଟ। କିନ୍ତୁ ନର୍ମାଲି ଅଦରୱାଇଜ ନର୍ମାଲ ଟିପ୍ସ, ଚୁଟି ପାଇଁ ସବୁଠୁ ବେଷ୍ଟ ଯୋଉ ନର୍ମାଲ ଆମର ଯୋଉ ଘରୁଆ ଜିନିଷ ଅଛି, that is ଆଉଲା, ଆମଲା, ଯୋଉ ବଡ ବଡ ଆମଲା ନଥାଏ, ତ ସେ ଆଉଲା ଡେଲି ତାକୁ ଗୋଟେ ଯଦି ଆପଣ ଖାଇବେ, then that will give a lot of strength to hair.
ଖାଇବେ।
And ଚୁଟିରେ କେବେ ତେଲ ଲଗେଇବେନି, ଡେଲି ସାମ୍ପୁ କରିବେ, ନହେଲେ ଆଟଲିଷ୍ଟ ଅଲ୍ଟରନେଟିଭ ସାମ୍ପୁ କରିବେ। ଆଉଲା ନିଅନ୍ତୁ and take a lot of green salads, and that is very good for hair. And I am sure ଡାକ୍ତରଙ୍କୁ ଅଫକୋର୍ସ ଆପଣ ଦେଖେଇବାକୁ ପଡ଼ିବ, କିନ୍ତୁ ଏଇ ଦିଟା you should start.
ସେ ଯେମିତି ଦେଖାଯାଏ, ଚୁଟି ଝଡ଼ିଲା ପରେ ଲୋକମାନେ ବେଶୀ ଚିନ୍ତା କରନ୍ତି, ବେଶୀ ଷ୍ଟ୍ରେସରେ ଆସିଯାନ୍ତି। ଷ୍ଟ୍ରେସରେ ସେ ଷ୍ଟ୍ରେସ୍ ଗୋଟେ ବଡ ଫ୍ୟାକ୍ଟର କି ଚୁଟି ବେଶୀ ଅଧିକ ଝଡ଼େଇଥାଏ?
Yes, true, Kautuk, this is very true. This is vicious cycle. Once they have, ପ୍ରଥମେ ସେମାନଙ୍କର ଚୁଟି ଝଡ଼ିଗଲା, then they enter into stress. ଆଉ ଷ୍ଟ୍ରେସ୍ ରୁ ସବୁ ରୋଗ ହୁଏ, ବେଶୀ ବଢେ। And definitely ଚୁଟି ଝଡ଼ିବାଟା ବି ଗୋଟେ ଜିନିଷ ଅଛି ଯୋଉଟା କି ଡେଫିନେଟଲି ବହୁତ ସିଭିୟର ବଢିଯାଏ। ତ stress one has to handle, otherwise stress will ସେ ସବୁ ଜିନିଷରେ ତାର affect କରିବ।
ବୁଷ୍ଟ କରିଦେବ, ଆହୁରି ବୁଷ୍ଟ କରିଦେବ। ଯଦି ସାର୍ ଷ୍ଟ୍ରେସଟା ଗୋଟେ ଫ୍ୟାକ୍ଟର ରହିଲା, ଥାଇରଏଡ, ଡାଇବେଟିସ୍ ଏହା ସାର୍ ରିଲେଟ୍ କରେ କି ଚୁଟି ଝଡ଼ାକୁ, ହେୟାର ଫଲ୍ କରେ କି, ଏ ଅନ୍ୟ ଡିଜିଜ୍ ଲିଡ୍ କରେ କି?
Yes, these general diseases like which have got a systemic effect, ପୁରା whole body ଉପରେ ତାର effect ଅଛି, thyroid ର ଅଛି, diabetes ର ଅଛି, hypertension ର ଅଛି, even depression ର ଅଛି, they all augment, they all actually escalate the effect of hormones and other things. ଯଦି ଜଣଙ୍କର ଟିକେ ଚୁଟି ଝଡ଼ା ଷ୍ଟାର୍ଟ ହେଇଛି and ଆଉ ଏଇ ସବୁ ପ୍ରୋବ୍ଲେମ ଗୁଡ଼ା ଅଛି, ତାହେଲେ ତାକୁ ବଢିବ। ଆଉ per se otherwise also diabetes, thyroid and other things, they also cause hair fall. But the good thing in that is, ଯଦି ମାନେ ଡାଇବେଟିସ୍ ଆଉ ଥାଇରଏଡ ରେ ତାର ଚୁଟି ଝଡ଼ିଛି, ଯେତେବେଳେ ସେଟା ଠିକ ହେଇଯିବ diabetes and thyroid, again he will come get back all his hair.
ଆଉ ଗୋଟେ କଥା ସାର୍, ଦେଖାଯାଏ କି ବଂଶଗତ କି ବାପାଙ୍କ ଚନ୍ଦା ଅଛନ୍ତି, ଭାଇ ଚନ୍ଦା ଅଛି, ଦେଖାଯାଏ ସେ ପିଲା ଗୋଟେ ଚନ୍ଦା ଯାଆନ୍ତି, ସେ ପିଲାମାନେ କଣ ସବୁ ପ୍ରିକସନ ନେଇପାରିବେ? ଆର କଜ ଅଛି କି? ଏଠି ଜିନ୍ଗତ ସମସ୍ୟା କି?
Actually the main thing is ଯୋଉଟା ଷ୍ଟାର୍ଟିଂ ରେ ଆମେ କହିଲେ, that is the male hormone. ଯାହା ଦେହରେ ମେଲ୍ ହରମୋନ ଅଛି, ସେ ଚନ୍ଦା ହେଇପାରେ। All are at risk, you are also at risk, I am also at risk. But ଯଦି ଜଣଙ୍କର ମାନେ ଚୁଟି ନ ଯାଇଛି, then he is lucky, and ଯାହାର ଚାଲି ଯାଇଛି, he is unlucky. କିନ୍ତୁ ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ଫାଦରଙ୍କର ବହୁତ ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ଅଛି, ଫାଦର ଚନ୍ଦା ହେଇଥିଲେ କମ ଏଜରେ, ବହୁତ ଜଲ୍ଦି ପଳେଇଲେ, ଦେନ୍ ଯେ ତାର ପୁଅ ଯିଏ, ତାର ହବାର ବେଶୀ ଚାନ୍ସ ଅଛି। ତ ଆରାଉଣ୍ଡ 25, 26 ଯେତେବେଳେ ତାକୁ ଜଣା ପଡ଼ିବ ଯେ ମୋର ହେୟାର ଫଲ୍ ଷ୍ଟାର୍ଟ ହେଇଗଲା, ଚନ୍ଦାପଣ ଷ୍ଟାର୍ଟ ହେଇଗଲା, then there are some medicines. ଯୋଉ ଦିଟା ନାମ ମୁଁ କହିଲି, finasteride, minoxidil, they are proven medicines. ଡକ୍ଟରଙ୍କ ସମ୍ପର୍କ କରି ଯଦି ସେଟା ଷ୍ଟାର୍ଟ କରାଯାଏ ରାଇଟ୍ ଟାଇମରେ, ଦେନ୍ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ହେୟାର ଫଲ୍କୁ ସେ ପ୍ରିଭେଣ୍ଟ କରିପାରିବେ।
ଆଉ ଗୋଟେ ବଡ ଫ୍ୟାକ୍ଟର ସେ ଦେଖାଯାଏ, ଯଦି ଆମେ ଦେଖିବା ପାଣିର ଗାଧେଇବା, କୁହା ହୁଏ କି ପାଣି ଚେଞ୍ଜ ହେଲେ ହେୟାର ଫଲ୍ ବେଶୀ ହୁଏ, ଏଥି ସାର୍ କିଛି ଜଷ୍ଟିଫିକେସନ, ସାଇଣ୍ଟିଫିକାଲି ରିଜନ ଅଛି କି?
There is no scientific reason କହୁଛି, it is totally a myth. ପାଣି ଦ୍ୱାରା ସବୁ ଯେକୌଣସି ଜାଗାକୁ ଯିବ, ସେ କୌଣସି ଜାଗାରେ ସେ ପେସେଣ୍ଟ ସେ କହିବେ ଯେ ଆମ ଏଇ ଜାଗାର ପାଣି ଖରାପ। ଦିଲ୍ଲୀ ଯାଅ, ବମ୍ବେ ଯାଅ କି ଓଡ଼ିଶାରେ ରୁହ, it is not like that. ପାଣି ସାଙ୍ଗରେ ହେୟାର ଫଲ୍ କିଛି ସମ୍ପର୍କ ନାହିଁ। ହେୟାର ଫଲ୍ର ଡାଇରେକ୍ଟ ସମ୍ପର୍କ ହେଉଛି hormone and other nutritional things, and ମାନେ ପାଣି ସଫା ହେବା କଥା, and daily we should do the shampoo, ତାକି ଯେମିତି ଆମେ ଡେଲି ସାବୁନରେ ଗାଧଉଛେ ମଇଳା ସଫା କରିବା ପାଇଁ, ତ ମୁଣ୍ଡର ମଇଳାକୁ ସଫା କରିବା ଡେଲି ସାମ୍ପୁ କରିବା କଥା। ପାଣି ୱାଟର ସାଙ୍ଗରେ ହେୟାର ଫଲ୍ର there is no direct or indirect link.
ଆଉ ଗୋଟେ କଥା ହେଇପାରେ କି ଯେ ହେୟାର କଲର କରିବା କି ବେଶୀ ଡ୍ରାୟର ୟୁଜ କରିବା ଚୁଟିରେ ଶୁଖିବା ପାଇଁ, ସେଥିରେ ସେ ହେୟାର ଫଲ୍ ରୁଟ୍ ଖରାପ ହେଇକି ହେୟାର ଫଲ୍ ହେଇପାରେ କି?
ୟେସ୍, ଲାଇକ୍ जो हेयर डाई ଆମେ ୟୁଜ କରୁଛେ, usually they are chemicals which chemical ନ ହେଇଥିଲେ ସେ କଲର ଦିଅନ୍ତିନି। That is, there is a chemical called para propylene diamine, PPD, that is a silent poison. ଧୀରେ ଧୀରେ ଏବେ ଆମକୁ ରିଆକ୍ଟ କରୁନି, ବଟ୍ ଲେଟର ଅନ୍ ଯାଇକି କେବେ ପରେ 5 ବର୍ଷ, 6 ବର୍ଷ, 7 ବର୍ଷ, 10 ବର୍ଷ ପରେ ବି ଯାଇକି ସେ ରିଆକ୍ସନ କରିବ, ଆଉ ପୁରା ମୁଣ୍ଡରୁ ସବୁ ଜାଗାରେ ସେ ରିଆକ୍ସନ କରିକି ସେ ଇଚିଂ କରେଇବ ଆଣ୍ଡ ହେୟାର ଫଲ୍ ବି କରିପାରେ। ସୋ ଦେ ମାନେ as far as possible should avoid hair dye. ଯଦି ହେୟାର ଡାଇ କରୁଛନ୍ତି, then again go for a medicated and prescribed by a doctor. କୌଣସି ସ୍କିନ୍ ସ୍ପେଶାଲିଷ୍ଟ କିମ୍ବା ହେୟାର ସ୍ପେଶାଲିଷ୍ଟ ତାକୁ ପ୍ରେସକ୍ରାଇବ୍ କରିବେ। ପିପିଡି ଫ୍ରି ଡାଇ ଆଭେଲେବଲ୍ ଅଛି, they are also giving good colours, ଅଲଗା ଅଲଗା ମାନେ ଡିଫରେଣ୍ଟ ସେଡ୍ସ ଅଛି। So one should go for the prescribed stuff, but Per se general thing, avoid hair dyes. ଆଜି ନହେଲେ କାଲି hair dye will give you reaction, and hair dye ଯୋଉ ରିଏକ୍ସନ ହୁଏ, sometimes it is so permanent କି ତାର ଟ୍ରିଟମେଣ୍ଟ ହିଁ ନାହିଁ, ପୁରା ଫେସ୍ କଳା କରିଦବ ଆଉ ଚୁଟି ମାନେ ଚୁଟି ପଳେଇବ।
ସାର୍, ଆଉ ଜଣେ କଲର ଅଛନ୍ତି, ପାରାଦୀପରୁ ରଶ୍ମି ରଞ୍ଜନ ଅଛନ୍ତି। ରଶ୍ମି ରଞ୍ଜନ, କଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା ସାର୍, ନମସ୍କାର ସାର୍। ଦେଖନ୍ତୁ, ମୋର ହେୟାର ଫଲ୍ ହଉଛି ଆଉ ମୁଣ୍ଡରେ ରୁପି ବି ହଉଛି। ଆଉ ଏଇଟା କୋଉ ପ୍ରକାର ମାନେ ପରୀକ୍ଷା କଲେ ମୁଁ ଜାଣିପାରିବି ମୋର ରୋଗ ହରମୋନ ଯୋଗୁଁ ହଉଛି କି କଣ ପାଇଁ ଚୁଟି ହେୟାର ଫଲ୍ ହଉଛି, ସେଥିପାଇଁ ଜାଣିପାରିବି?
ଆଚ୍ଛା, ସେ କହିଲେ ରୁପି ହଉଛି।
ରୁପି ହଉଛି।
ରୁପି, ମନୋରଞ୍ଜନ, ରୁପି ବଡ କଥା ନୁହଁ, ଠିକ ହେଇଯିବ। ୱିଣ୍ଟରରେ ସବୁ ଲୋକଙ୍କର ଟିକେ ଟିକେ ରୁପି ହୁଏ। ଆଉ ମୁଁ ଦିଲ୍ଲୀରେ ରହୁଛି, ଦିଲ୍ଲୀରେ ତ ବହୁତ ଲୋକଙ୍କ ରୁପି, ବେଶୀ ଥଣ୍ଡା, ଏଠି ଆମର କମ ଥଣ୍ଡା ଓଡ଼ିଶାରେ। ତ ରୁପି ପାଇଁ ବହୁତ ସିମ୍ପଲ ଟ୍ରିଟମେଣ୍ଟ, କେବେ ବି ମୁଣ୍ଡରେ ତେଲ ଲଗାଇବେନି, ଡେଲି ସାମ୍ପୁ କରିବେ ଆଉ ଏତିକିରେ ଆପଣ କାମ ଠିକ ହେଇଯିବା କଥା। ଯଦି ତା ସତ୍ତ୍ୱେ ବି ରୁପି ଟିକେ ରହୁଛି, ତାହେଲେ ଟିକେ ଡାକ୍ତରକୁ ଦେଖାନ୍ତୁ, ସ୍କିନ୍ ଡାକ୍ତରକୁ ଦେଖାନ୍ତୁ ଆଉ within one week will be all right. ବହୁତ ସିମ୍ପଲ ଟ୍ରିଟମେଣ୍ଟ ଅଛି। ମାଇଲ୍ଡ ଷ୍ଟିରଏଡ ଲୋସନ ମାନେ ଟିକେ ଲଗେଇଲା ମାନେ ସେ ଠିକ ହେଇଯିବ। ତ ମେନ୍ ବେସିକ ହଉଛି ଲାଇଫରେ କେବେ ଆପଣ ତେଲ ଲଗେଇବେନି ଆଉ ଡେଲି ସାମ୍ପୁ କରିବେ।
ଯଦି ସାର୍ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟକୁ ଯଦି ଟପିକ ଯଦି ବ୍ୟାକ୍ କରିବା, ସେ ହେୟାର ଟ୍ରାନ୍ସପ୍ଲାଣ୍ଟ କେତେବେଳେ ଜଣେ ପୁଅ ଆଉ କେତେବେଳେ ଜଣେ ଝିଅ କରିବା ଆବଶ୍ୟକ?
ଆଉ ଯାହାର ଏରିଆ ମାନେ ଚନ୍ଦା ଏରିଆ କାଫି ହେଇଯାଇଛି, ସାମ୍ନାରୁ ପୁରା କାଫି ପଳେଇଛି, ତ he is a eligible patient for hair transplant, whether male or female. ମେଲରେ ଆମେ ତାର ଫ୍ୟୁଚର ଦେଖିକି, ସପୋଜ ଜଣେ ଅର୍ଲି ଏଜରେ 20-21 ବର୍ଷରେ ସେ ମାନେ କାଫି ଚନ୍ଦା ହେଇଗଲା, ଦେନ୍ ଆମେ ତା ମିନ୍ସ ଷ୍ଟାର୍ଟ ହେଲା 20-21, କିନ୍ତୁ ବହୁତ ହେଇଗଲାଣି, then you have to be very very careful to see, we should look his like what is going to happen in the future. So we have to take a very very clinical decision depending upon our expertise and experience. So minimum age ଯଦି କହିବେ ଆପଣ, ମିନିମମ୍ 20ରୁ 25 ବର୍ଷ ହବା କଥା ମେଲ୍ର। ଫିମେଲର ୟୁଜୁଆଲି 25-30 ବର୍ଷ ପୂର୍ବରୁ ଏତେ ଚନ୍ଦା ହୁଏନି ଯେ ସେ ଟ୍ରାନ୍ସପ୍ଲାଣ୍ଟ କରାଇବ।
ଯଦି ସାର୍ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ, ଯଦି ସବୁ ଚନ୍ଦା ଲୋକଙ୍କ ମନରେ ଥାଏ କି ହଁ, ଚୁଟି ଝଡ଼ି ଯାଇଛି, ଆମେ ଟ୍ରାନ୍ସପ୍ଲାଣ୍ଟ କରିବା, କିନ୍ତୁ ଆମେ ଦ୍ୱନ୍ଦ୍ୱ ଥାଏ କି ଟ୍ରାନ୍ସପ୍ଲାଣ୍ଟ କରି ଯେ କସ୍ମେଟିକ ସର୍ଜରୀ ଆଉ କିଛି ଦିନ ପରେ ସେଇ ଚୁଟି ବି ଝଡ଼ିଯିବ, ସେ ନେଇ ଆପଣ ସାର୍ କଣ କରିବେ? It's permanent cure?
Very good question. Actually, everything depends on the doctor's expertise. The doctor କେତେ ଅଭିଜ୍ଞ, ଡକ୍ଟର କେତେ ତାଙ୍କର ବିଶେଷ ମାନେ how much expertise he has, that actually says everything. ଯଦି ଜଣେ ନିଓଫାଇଟ୍ ନୂଆ ଡକ୍ଟର ଜଣେ ଷ୍ଟାର୍ଟ କରିବ, ତ depending upon expertise he will give the treatment. ତ ଲୋକଙ୍କର ଡର ଥାଏ କି ଯୋଉ ଏଇଠି ଅଲରେଡି ମୋର ଚୁଟିଟା ପଳେଇଲା, ଯଦି ଆମେ ପାରେ। ତ ଯିଏ expert doctor, he will choose those hair, ସେ ସେଇଭଳିଆ ଚୁଟି ଗୁଡାକୁ ଏକ୍ସଟ୍ରାକ୍ଟ କରିବ ଯୋଉଟା ହରମୋନ ସେନ୍ସିଟିଭ ନୁହଁ, ଯୋଉଟା କେବେ ଝଡ଼ିବେ ନାହିଁ। ମୁଣ୍ଡର ପଛପଟର ସବୁ ଚୁଟି ଗୁଡା ମାନେ ପରମାନେଣ୍ଟ ନୁହନ୍ତି, କିଛି ଟେମ୍ପୋରାରୀ ବି ଥାଏ। Even beard hair also good, but everything depends on expertise. The doctor should be very very expert and he should be very very having a long years of experience. Then everything depends on that particular doctor.
ଯଦି ସାର୍ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କଥା ହଉଛେ, ଏହା ସାର୍ ଗୋଟେ କସ୍ମେଟିକ ମାନେ ଲଙ୍ଗ ଟର୍ମ ପ୍ରୋସିଜିଅର ନା it's ପେନଫୁଲ ପ୍ରୋସିଜିଅର ନା କଣ ସାର୍, କିଭଳି କରାଯାଏ?
Once again, Kautuk, same answer. It depends, like the expertise of the doctor. Our patients, they tell that it was not that painful. मतलब ଏହା କହିବିନି ଯେ ଏଟା ପୁରା painless, but ଏତିକି pain ଯେ ହୁଏ ଯେ ସେତିକି anybody can tolerate. That is like initial one or two pricks, and even though it is a cosmetic surgery, but still everybody can negotiate that initial period of the surgery. And nowadays, since it is a cosmetic, ଆପଣ କହିଲେ ନା cosmetic, ତ ଆମେ ସମସ୍ତେ ପୁରା the doctor, the community, in all the conference we are trying to make it very very less painful so that the patient's experience should not be very very unpleasant.
Sir, ଆଉ ଗୋଟେ ଭାଇଟାଲ କ୍ୱେଶ୍ଚନ ସାର୍ ହେଲା, ଯେମିତି ସାର୍ ମୋର ହେୟାର ଫଲ୍ ଅଛି, ମୁଁ ସାର୍ ପୁରା ଚନ୍ଦା ହେବା ଯାଏଁ ମୁଁ ୱେଟ୍ କରିବି ନା ଇନିସିଆଲ ଲେଭେଲରୁ କେତେବେଳେ ଟ୍ରାନ୍ସପ୍ଲାଣ୍ଟକୁ ମୁଁ ଯିବି? ହେୟାର ଫଲ୍ ଅଛି, ୱେଟ୍ କରିବି, 2-3 ମାସ ମେଡିସିନ ଖାଇବି, ତାପରେ ଟ୍ରାନ୍ସପ୍ଲାଣ୍ଟକୁ ଯିବି, ନା ଯଦି ମୁଁ ଅବିକା ଟ୍ରାନ୍ସପ୍ଲାଣ୍ଟ କରିଛି ତାହେଲେ ମତେ ଭଲ ରେଜଲ୍ଟ ମିଳିବ? କୋଉଟା ସାର୍ ଆଡଭାଇଜେବଲ?
Actually, everything depends on your profile. Actually, suppose let's say like you, Kautuk, you are an anchor here, so you need to look good, it presentable. So when you have some hair fall and there are patches of hair loss, ସେତେବେଳେ you can go for hair transfer. There is no need to wait for କି ପୁରା ଝଡ଼ିଯିବ ତାପରେ କରେଇବୁ।
ଯଦି ବାବା ଏଇଠୁ ହେୟାର ଫଲ୍ ଅଛି ଆଉ ସେଇ ହେୟାର ଗୁଡ଼ା ପଡ଼ିଲେ ନୂଆ ହେୟାର ଆସିବ, ଏଇଠୁ ମୁଁ ହେୟାର ଫଲ୍ ଅଛି, ମୁଁ ଟ୍ରାନ୍ସପ୍ଲାଣ୍ଟ କଲି, ଦେନ୍ ଫ୍ୟୁଚର ଯଦି ଏଇଠୁ ହେୟାର ଫଲ୍ ହବ, ଦେନ୍ କଣ କରିବି ତାକୁ?
ନାଇଁ, ଆମେ ଏକଦମ ତ ଏଇ ଜାଗାରେ ଆମର ହେୟାର ଫଲ୍ ହେଇଗଲା, ଏଇ ଜାଗାରେ ଆମେ ଟ୍ରାନ୍ସପ୍ଲାଣ୍ଟ କରିଦେଲେ, ତ ଏଇ ଜାଗାଟା ଅଛି ଯୋଉଟା ଝଡ଼ିବାର ଚାନ୍ସ ଅଛି, ତା ପାଇଁ ଆମେ ମେଡିସିନ ନବା।
ଅଛି।
They are effective medicines and under expert hands, so they will be preserved. So
ତେବେ ସାର୍ ହେୟାର ଟ୍ରାନ୍ସପ୍ଲାଣ୍ଟ କେତେ ପ୍ରକାର, କୋଉ କୋଉ ମେଥଡରେ କରାଯାଏ?
Actually, to start with, hair transplantation started in Japan in 1939. There was a doctor, Dr. Okuda. So he started. ସେତେବେଳେ ସେ ମାନେ ଗୁଚ୍ଛା ଗୁଚ୍ଛା ଯେମିତି ଧାନ ଗୁଚ୍ଛା ନେଇକି ଲଗାଯାଏ, ସେଗୁଡ଼ା ଲଗା ହଉଥିଲା। ତାପରେ ଆସିଲା ଗୋଟେ ଟେକ୍ନିକ, ପୁରା କଟ୍ ମାରାହେଲା, ପଛପଟ ପୁରା ଷ୍ଟ୍ରିପ୍ କାଟିକି ନେଇକି ତାକୁ କରାହେଲା। That was evolution, hair transplant evolving. ତାପରେ ଗୋଟେ ଟେକ୍ନିକ ଆସିଲା FUE technique, follicular unit extraction. ସେଠି ଇଣ୍ଡିଭିଜୁଆଲ ଗ୍ରାଫ୍ଟ ନେଇକି ଟ୍ରାନ୍ସପ୍ଲାଣ୍ଟ କରାହେଲା।
Then in 2013, when we started hair transplantation, then me and my wife Dr. Arika, we started thinking କି since ଏଟା ତୁମ ନିଜ ଚୁଟିଟା ଏଇଟା ଆମେ ବାହାର କରି ଏଠି ଲଗେଇବା, ତାହେଲେ ଇମିଡିଏଟଲି ଲଗେଇବା କଥା। Then we started developing our own technique, ଯୋଉଟା କି କମ୍ ହ୍ୟାଣ୍ଡଲିଂ ହବ, ମାକ୍ସିମମ୍ ଗ୍ରୋଥ ହବ, କମ୍ ଟାଇମରେ ବେଶୀ ହେଇଯିବ। Then we published that paper, and that after FUE direct hair transplant technique was that we published. That was the first major contribution, no, from India to the whole world.
In India?
In the whole world, the most latest technique is direct hair transplant technique that was invented by us and it was published.
Sir, ଏଇ ସାର୍ ଏ ଡାଇରେକ୍ଟ ହେୟାର ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଆଲୋଚନା କରିବା ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ପୁରା ଲାଇଫ ଲଙ୍ଗ ହେୟାର ରହିବ କି ନାହିଁ, କ'ଣ କ'ଣ ପ୍ରିକସନ ନେବା, ସେ ସମ୍ପର୍କରେ ଆଲୋଚନା କରିବା। ହେଲେ ମାଇ ଡକ୍ଟର ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମାଇ ଡକ୍ଟରକୁ ସ୍ୱାଗତ। ମାଇ ଡକ୍ଟର ଆଜି ଆମେ ଆଲୋଚନା କରୁଛୁ ହେୟାର ଟ୍ରାନ୍ସପ୍ଲାଣ୍ଟ ସମ୍ପର୍କରେ। ସେ ଏଇ ଟେକ୍ନିକଟା କ'ଣ, ଏହା ଦ୍ୱାରା କ'ଣ ସବୁ ଆଡଭାଣ୍ଟେଜ ରହିଛି?
Actually, direct hair transplant, the name says it is direct hair transplant. ମତଲବ ଯୋଉ hair ଯୋଉଟା ଆମେ ପଛରୁ ନେଇକି ଏଠି ଲଗାଉଛେ, ଆମେ directly we are doing it. That means within few seconds ଇଏ ବଡିରୁ ବାହାର କରାଯାଉଛି, ଏଠି ଲଗା ହଉଛି। ତା ମାନେ ଗ୍ରାଫ୍ଟ ଯୋଉ ଆମ ଯୋଉ ଗ୍ରାଫ୍ଟଟା ଚୁଟିଟା ବାହାରେ ବଡିରୁ ବାହାରେ ବେଶୀ ସମୟ ପାଇଁ ରହୁନି। So with that we are reducing the chance of infection, chances of desiccation, chances of all sort of damage. ତା ମାନେ ଗୋଟେ ହେଲ୍ଦି ଚୁଟିଟା ବହୁତ ଜଲ୍ଦି ବଡି ଭିତରେ ପଶି ଯାଉଛି and the chances of growth will be maximum. So this is the concept. With this concept, we have like ଆମେ ନିଜର ଟେକ୍ନିକ୍ ଆଣ୍ଡ ଟେକ୍ନୋଲୋଜି ଡେଭଲପ କରିଛୁ ଆମେ, ଆଣ୍ଡ ବହୁତ କମ ସମୟ ଭିତରେ, ଯୋଉଟା କି ଆଗରୁ 6 ଘଣ୍ଟାରେ ଯୋଉଟା ହଉଥିଲା, ଏବେ that we are able to do it in 2 to 3 hours. So that is the main concept. କମ ଟାଇମରେ ବେଶୀ ଚୁଟି ଲଗା ହଉଛି ଆଣ୍ଡ ଡ୍ୟାମେଜ ହଉନି, ଆଉ ଡ୍ୟାମେଜ ହଉନି ଡେଫିନେଟଲି ଯେତେ ମ୍ୟାକ୍ସିମମ୍ ଚୁଟି ଲଗେଇବେ ସେତେ ଲୁକ୍ ବେଶୀ ବଦଳିବ, ତ ଭଲ ଆସିବ।
ରେଜଲ୍ଟ ବି ଭଲ ଆସୁଛି। ସାର୍, ଆଉ ଜଣେ କଲର ଆମ ସହିତ ଅଛନ୍ତି, କଟକରୁ ଅଛନ୍ତି, ରାକେଶ ଅଛନ୍ତି। ରାକେଶ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍, ଗୁଡ୍ ଇଭିନିଂ। ମୁଁ ରାକେଶ କହୁଥିଲି କଟକରୁ।
ଆଜ୍ଞା।
Sir, actually last 1.5 year I am using Tugain 10 mg and Finax.
Okay.
ଠିକ ଅଛି ସାର୍, ବଟ୍ କଣ ସାର୍, ହାଫ୍ ଇୟର ପରେ ମୁଁ ଯେତେବେଳେ ବନ୍ଦ କରିଦେଲି, ଏଗେନ୍ ହେୟାର ଫଲ୍ ଆଉଥରେ ସାର୍ ଷ୍ଟାର୍ଟ ହେଲା। But then I consult with my doctor. Doctor ମତେ ପୁଣି କହିଲେ ଯେ ସେଇଟା କଣ୍ଟିନ୍ୟୁ କରିବା ପାଇଁ। ବଟ୍ ସାର୍, ଏଇଟା କେତେ ଦିନ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିପାରିବେ? ଯଦି ବି 10 mg ମୁଁ କଣ୍ଟିନ୍ୟୁ କରୁଛି କିମ୍ବା ଫିନାକ୍ସ କଣ୍ଟିନ୍ୟୁ କରୁଛି, then is there any problem for my family or I am planning for my family, is there any problem? ତାପରେ ବି ସାର୍, ଯଦି ମୁଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛି, ଯେତିକି ମୋର ଫ୍ରଣ୍ଟରେ ହେୟାର ଫଲ୍ ହେଇଯାଇଛି, ମୁଁ ତାହେଲେ କେତେ ତାର କଷ୍ଟ ଅଫ ଥେରାପି କେତେ ଆସିବ, କେମିତି କରିପାରିବି sir?
Right, thank you Rakesh, very good question actually. ଏବେ ଯୋଉ ମେଡିସିନ ଆପଣ ନେଉଛନ୍ତି ଫିନାଷ୍ଟେରାଇଡ୍ ଆଣ୍ଡ ଟୁଗେନ୍ 10%, ସୋ ସେଇ ମେଡିସିନ ଗୁଡା ଇଫେକ୍ଟିଭ।
ରାଇଟ୍ ସାର୍।
ତ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଚୁଟି ଦରକାର, ମାନେ you want to prevent hair fall and you want to get back hair, ତ ସେତେ ଦିନ ପର୍ଯ୍ୟନ୍ତ ଆପଣ ଏଟା କଣ୍ଟିନ୍ୟୁ କରିବାକୁ ପଡିବ ଆପଣଙ୍କୁ। ଆପଣ ଛାଡ଼ିଦେବେ ବୋଲେ ଯେମିତି ଲାଷ୍ଟ ଟାଇମ୍ ହେଲା, ଆଉ ଥରେ ହେୟାର ଫଲ୍ ଷ୍ଟାର୍ଟ ହେଲା, ଏଥର ବି ଆଉ ଥରେ ହେୟାର ଫଲ୍ ଷ୍ଟାର୍ଟ ହେଇଯିବ। ତ ଅନଫର୍ଚୁନେଟଲି ଆପଣଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଦରକାର ହେୟାର, ସେତେ ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରିବେ। Now coming to family planning, ତ ଦେଖାଯାଏ ଯେ ଫିନାଷ୍ଟେରାଇଡ୍ ଟାବଲେଟ୍ ବହୁତ ମାନେ in 1 crore in one patient ଟିକେ ତାର ଯୋଉ ସ୍ପର୍ମ କାଉଣ୍ଟ କମ୍ ହେଇଯାଏ, ତ ଫ୍ୟାମିଲି ପ୍ଲାନିଂ ପ୍ରୋବ୍ଲେମ ହୁଏ। ତ you can stop the finasteride. ଯେବେ ଫ୍ୟାମିଲି ପ୍ଲାନିଂ ଆପଣ କରୁଛନ୍ତି, for safety, for the safe range you can stop finasteride. ଆଉ ଫ୍ୟାମିଲି କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ you can restart. ମିନୋକ୍ସିଡିଲଟା ଆପଣ କମ୍ପ୍ଲିଟ୍ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ମାନେ you are thinking about that, then depend କରୁଛି doctor, depend the price, depending upon the expertise. ଯେ ସାମ୍ନା ଏରିଆଟା ଆପଣ କରିବାକୁ ଚାହୁଁଛନ୍ତି, ଲୁକ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ମିନିମମ୍ 3000 ଗ୍ରାଫ୍ଟ ଦରକାର। ତ ମିନିମମ୍ ଯଦି 3000 ହବ, it varies between some 50,000 to 2 to 3 lakhs depending upon the doctor's expertise. So you have to see, search a lot of doctors, ବହୁତ ଡକ୍ଟରକୁ ଭେଟନ୍ତୁ ଆପଣ, then probably you know what is called a very good job.
କାରଣ ଯୋଉ ଟ୍ରାନ୍ସପ୍ଲାଣ୍ଟ ଯୋଉ ଚୁଟିଟା ଆସିବ, ସେଟା ପୁରା ନ୍ୟାଚୁରାଲ ହେବା କଥା। ଫର ତା ସେଇ ନ୍ୟାଚୁରାଲ ଲୁକ୍ ଆସିବା ପାଇଁ ବହୁତ ଏକ୍ସପର୍ଟ ଡକ୍ଟର ଦରକାର।
ଯେଭଳି ସାର୍ ଆପଣ କହିଲେ କି ଯଦି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କଥା ଆସିବା, ଏଭ୍ରିଡେ ଆମେ ନ୍ୟୁଜ୍ ପେପର ଦେଖିବା, ଏଭ୍ରିଡେ ଆମେ ମ୍ୟାଗାଜିନ୍ ଦେଖିବା, ଏଭ୍ରିଡେ ଆମେ ଟିଭି ଦେଖିବା, ଏଭ୍ରିଡେ ବହୁତ ଗୁଡ଼ା ଆଡ୍ ଥାଏ ହେୟାର ଫଲ୍ ନେଇକି, ହେୟାର ଟ୍ରାନ୍ସପ୍ଲାଣ୍ଟ ନେଇକି। ଗୋଟେ କମନ ଭ୍ୟୁଅର ଜାଣିବ କେମିତି, କୋଉଠି ଯିବ, କ'ଣ କ'ଣ କିଛି ଗାଇଡଲାଇନ୍ ଅଛି କି?
Yes, there is very simple guideline. ଆପଣ ଆଡଭର୍ଟାଇଜମେଣ୍ଟ ବହୁତ ଦେଖିବେ ଡେଫିନେଟଲି, କାରଣ ଭେରି ଲୁକ୍ରେଟିଭ ଆଣ୍ଡ
ସମସ୍ତେ 100% ରେଜଲ୍ଟ ଦେବେ, ଲାଇଫ ଲଙ୍ଗ ରେଜଲ୍ଟ ଦେବେ, ସେ ଚେକ୍ କେମିତି କରିବେ?
Yeah, hair transplant is not a very big surgery, not a very risky surgery. ସେଥିପାଇଁ ଏଠି ହେୟାର ଟ୍ରାନ୍ସପ୍ଲାଣ୍ଟ ଗୋଟେ କ୍ଲିନିକ ଖୋଲିକି ତାପରେ ଆଡଭର୍ଟାଇଜମେଣ୍ଟ ଦବା, ଚାହେ ଡକ୍ଟର ହଉ, ନନ୍ ଡକ୍ଟର ହଉ କିମ୍ବା ପାରାମେଡିକାଲ ହଉ, ବହୁତ ସେମାନେ it is very easy advertisement ଦେବା। ବଟ୍ ପେସେଣ୍ଟ ମାନଙ୍କ ପାଇଁ ବଡ଼ ସିମ୍ପଲ ଗାଇଡଲାଇନ ହେଉଛି, ଯେକୌଣସି କ୍ଲିନିକ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଡିଟେଲରେ, ସେ କ୍ଲିନିକକୁ ଯାଆନ୍ତୁ। This is international guideline actually. କ୍ଲିନିକକୁ ଯାଆନ୍ତୁ, କ୍ଲିନିକର ତାଙ୍କୁ କୁହନ୍ତୁ କି ଆପଣ ଯୋଉ ପୁରୁଣା ପେସେଣ୍ଟ ଅଛନ୍ତି, minimum 100, not one two, minimum 100 ପେସେଣ୍ଟର number ଦିଅନ୍ତୁ ଆଉ ମିନିମମ୍ 50ଟା ଲୋକଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହୁଅନ୍ତୁ ଆଉ ତାଙ୍କୁ ଡାଇରେକ୍ଟଲି ଦେଖନ୍ତୁ। ସୋ ଯଦି ସେ କ୍ଲିନିକର ଏତେ ହାପି ପେସେଣ୍ଟ ଥିବେ, ଏତେ ସାଟିସ୍ଫାଇଡ ପେସେଣ୍ଟ ଥିବେ, ତାହେଲେ ସେମାନେ ଆପଣଙ୍କୁ ନମ୍ବର ଦେବେ। ତାମାନେ ଯଦି ଅନ୍ୟ ପୁରୁଣା ପେସେଣ୍ଟ ବି ଏତେ ଖୁସିରେ ଅଛନ୍ତି, ଆଟଲିଷ୍ଟ 100 ମିନିମମ୍, ତାହେଲେ ସେ ଡକ୍ଟର ଯଦି 100ଟା ମାନେ ହାପି ପେସେଣ୍ଟ ଅଛି, ତାମାନେ ମିନିମମ୍ ସେ 500ଟା କରିଥିବ ସେ clinic, then that is a good clinic and go for that.
ଯଦି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କଥା ଆସିବା sir, after transplant permanent sir ଚୁଟି ଆସିଯିବ, କିଛି ଝଡ଼ିବନି ପୁରା?
Kautuk, like what we are doing, ଆମେ ଯାହା କରୁଛୁ, that I will tell you with all my scientific knowledge. I know କି which are permanent hair, which are temporary hair. So we are
ଆପଣ କହିଲେ ବିୟର୍ଡ ବା ଧାଡ଼ିରୁ ଚୁଟି ଲଗାବ, ସେଟା ସାର୍ ଭାବନ୍ତୁ ଆମ ହେୟାର ଲେନ୍ଥ ଆଉ ଧାଡ଼ିର ଲେନ୍ଥ ସାର୍ ମ୍ୟାଚ୍ ହେଇପାରିବ?
ଦାଢ଼ିର ଲମ୍ବା ଜାଣିଛୁ, ଦାଢ଼ି ଯଦି ଆମେ ଡେଲି ଆମେ କାଟୁଛୁ ତ ଦାଢ଼ି କେତେ ଲମ୍ବା ହୁଏ? ତ ଦାଢ଼ି ବହୁତ ଲମ୍ବା ହୁଏ। ତ
ନାଇଁ, ତାର କ୍ୱାଲିଟି ସାର୍, ହେୟାର କ୍ୱାଲିଟି, ଧାଡ଼ିର କ୍ୱାଲିଟି।
କିଛି କିଛି ପେସେଣ୍ଟ ମାନଙ୍କର ଦାଢ଼ି କ୍ୱାଲିଟିଟା ଟିକେ ଟାଇଟ୍ ଥାଏ, ମୋଟା ଥାଏ, ଟିକେ ୱେଭି ଆଣ୍ଡ କର୍ଲି ଥାଏ। କିନ୍ତୁ ଯିଏ ଏକ୍ସପର୍ଟ ଡକ୍ଟର, ସେ କଣ କରିବ, ମିକ୍ସ ମ୍ୟାଚ୍ କରିବ, କିଛି ସ୍କାଲ୍ପ ହେୟାର, କିଛି ଦାଢ଼ି ହେୟାର ମିକ୍ସ ଏମିତି କରିବେ ଯେ ଜଣା ପଡ଼ିବନି ଆପଣଙ୍କୁ। ମାନେ ଦାଢ଼ିର ଯୋଉ କଳାଟା, ମାନେ ଯୋଉ darkness, will get the darkness of the hair, at the same time will put it back, ପଛପଟେ ଲଗେଇବା ଆମେ ତ ତାର ମାନେ ଯୋଉ aesthetic look will not have a bad thing.
ଭାବନ୍ତୁ ଜଣେ ପେସେଣ୍ଟ ସବୁ ପ୍ରୋଗ୍ରାମ ଦେଖି ଗୋଟେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା, ସେ ହେୟାର ଟ୍ରାନ୍ସପ୍ଲାଣ୍ଟ କିଛି ପ୍ରିକସନ କଣ ହବ, କଣ ସବୁ ଗାଇଡଲାଇନ ସେ ନିଶ୍ଚିତ ଭାବେ ଫଲୋ କରିବ?
It is like for initial 7 days, 7 ଦିନ ପାଇଁ ସେ ଟିକେ କେୟାରଫୁଲ ରହିବ, କାରଣ ଆମେ ନୂଆ ନୂଆ ତାକୁ ଟିକେ ରହିଥିବ, ସେଟା ମାନେ ହିଲ୍ ହେଇନଥିବ ପୁରା। Only for 7 days, 7 days ପର୍ଯ୍ୟନ୍ତ କେୟାର ନବ କି ପାଣି ଲଗେଇବନି, ଟିକେ ଏଠି ଇଏ ପଡ଼ିବନି, what is that called, trauma ହବନି। That's it for 7 days only. 7 ଦିନ ପରେ ତ କିଛି care for rest of life କରିବା ଦରକାର ନାହିଁ for transplanted hair.
Any specific oil or any specific shampoo?
No shampoo, any shampoo you can use, no specific oil. Starting ମୁଁ କହିଛି, ନୋ ହେୟାର ଅଏଲ, ମୁଣ୍ଡରେ କେବେ ତେଲ ଲଗେଇବା ଦରକାର ନାହିଁ, ସେ ଟ୍ରାନ୍ସପ୍ଲାଣ୍ଟ ହଉ, ଟ୍ରାନ୍ସପ୍ଲାଣ୍ଟ ନ ହଉ, ମେଲ୍ ହଉ, ଫିମେଲ ହଉ।
କିଛି ସାର୍ ହବନି?
Never.
Sir, medicine use କରିବା କିଛି ଦରକାର ନାହିଁ?
କିଛି ଦରକାର ନାହିଁ, ଟ୍ରାନ୍ସପ୍ଲାଣ୍ଟେଡ ହେୟାରକୁ କିଛି କରିବା ଦରକାର ନାହିଁ, nothing.
Sir, ଯଦି ବେଳେ ବେଳେ ଦେଖାଯାଏ ବହୁତ ଲୋକ ହେୟାର ଟ୍ରାନ୍ସପ୍ଲାଣ୍ଟ କରନ୍ତି, ଦେନ୍ ତାର ଇନଫେକ୍ସନ ହେଇଯାଏ, ସେ ଇନଫେକ୍ସନ ଆମେ କିଭଳି କଣ୍ଟ୍ରୋଲ କରିପାରିବା?
If done by a good doctor. Infection, Kautuk, that depends on like if not done in proper like sterile conditions. ଯଦି ଡକ୍ଟରଙ୍କ ତାଙ୍କର ଅପରେସନ ଥିଏଟର କିମ୍ବା ଆଟମୋସ୍ଫିୟର is not sterile କିମ୍ବା ପେସେଣ୍ଟ ସର୍ଜରୀ କରିସାରିଲା ଷ୍ଟ୍ରେଟ୍ ଆୱେ ବାହାରକୁ ଯାଇକି ଧୂଳିରେ ବୁଲିଲା, ତ ଇନଫେକ୍ସନ ହେବାର ଚାନ୍ସ ଅଛି। କିନ୍ତୁ ଯଦି ଆଣ୍ଟିବାୟୋଟିକ କଭରରେ ରହିବ ଆଣ୍ଡ ନର୍ମାଲ ପ୍ରିକସନ ଯେତିକି କୁହାହେଇଥିବ କି ତାକୁ ଢାଙ୍କିକି ରଖିବ, ଓପନ ଏରିଆରେ ଯିବନି, ତ ମତେ ଲାଗୁଛି ଇନଫେକ୍ସନ ହେବାର ଚାନ୍ସ।
ସାର୍, ଯେମିତି ଆପଣ ପଲ୍ୟୁସନ କଥା କହିବେ, ଏନଭାଇରନମେଣ୍ଟ କଥା, ପଲ୍ୟୁସନ ଆଉ ହେଲମେଟ ୟୁଜ୍, ଏହା ସାର୍ ହେୟାର ଫଲ୍ କରିପାରେ କି?
ଷ୍ଟାର୍ଟିଂରୁ ଆମେ ଭାବୁଥିଲୁ ହେଲମେଟର କିଛି ନାହିଁ, ରୋଲ ନାହିଁ। ପଲ୍ୟୁସନ ତ ଡେଫିନେଟ ରୋଲ ଅଛି। Pollution, any disease can be there and of course hair fall can be there. Helmet, ଯୋଉ ଲୋକମାନେ ହେଲମେଟ ବେଶୀ ପିନ୍ଧନ୍ତି, ଯୋଉ ଲୋକମାନେ ପ୍ୟାଚ୍ ପିନ୍ଧନ୍ତି, ତୁମେ ଦେଖିଥିବ ପ୍ୟାଚ୍ ପିନ୍ଧନ୍ତି ଲୋକ ଏଠି, ତ ଯେତିକି ଏକ୍ଜିଷ୍ଟିଂ ଚୁଟି ଥାଏ, helmet and patch both are dangerous. ସେମାନେ ସେ ସବୁ ଜଣଙ୍କର ଅଛି 10-15ଟା ଚୁଟି ଅଛି, ପ୍ୟାଚ୍ ପିନ୍ଧିଲା କଣ୍ଟିନ୍ୟୁ, ସେ 10-12ଟା ଚୁଟି ପଳେଇବ। କିମ୍ବା ସପୋଜ ଜଣେ ହେଲମେଟ ପିନ୍ଧିଲା ଭେରି ପ୍ରୋଲଙ୍ଗ ଟାଇମ୍ ଆଉ ତାର ଚନ୍ଦାପଣ ଷ୍ଟାର୍ଟ ହେଇଗଲା, ତାହେଲେ helmet can be very very dangerous.
Thank you, Doctor Pradeep Sethi.
Thank
ଇଏ ଥିଲେ ଡକ୍ଟର ପ୍ରଦୀପ ସେଠୀ, ଯିଏ ଆମକୁ ହେୟାର ଟ୍ରାନ୍ସପ୍ଲାଣ୍ଟ ବିଷୟରେ କହୁଥିଲେ ଆଉ ହେୟାର ଫଲ୍ କିଭଳି ରୋକିବ ସେ ସମ୍ପର୍କରେ କହୁଥିଲେ। ଯଦି ଆପଣ ଏଇସବୁ ପ୍ରିକସନ ନେବେ, ତାହେଲେ ଆପଣଙ୍କ ହେୟାର ଫଲ୍ ହେବନି। ଯଦି ଆପଣଙ୍କ ହେୟାର ଫଲ୍ ହେଇଛି, ତେବେ ଅଭିଜ୍ଞ ସର୍ଜନଙ୍କ ପାଖକୁ ଯାଇକି ହେୟାର ଟ୍ରାନ୍ସପ୍ଲାଣ୍ଟ କରନ୍ତୁ। ମାଇ ଡକ୍ଟରକୁ ଆଜି ଏଠି ରଖୁଛି, ରହୁଛି, ନମସ୍କାର।
Thank you.